ଖାଲି କଥାରେ ନୁହେଁ, କାର୍ଯ୍ୟରେ ମଧ୍ୟ ବିଜୁ ଜନତା ଦଳ ପରିଣତ କରିଛି। ଗତ ବିଧାନସଭା ନିର୍ବାଚନରେ, ପାର୍ଲାମେଣ୍ଟ ନିର୍ବାଚନରେ, ଏପରିକି ଜିଲ୍ଲା ପରିଷଦ ନିର୍ବାଚନରେ ମଧ୍ୟ 30ଟି ଜିଲ୍ଲାରୁ ଆମେ 21ଟି ଜିଲ୍ଲା ପରିଷଦରେ ମହିଳା ଚେୟାରମ୍ୟାନ୍ କରିକି ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି, ମହିଳା ପ୍ରତିନିଧିତ୍ୱ ବାବଦରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ। ବିରୋଧୀ ଦଳମାନେ କେବଳ ତାଙ୍କର ବିରୋଧ କରିବାର ମାନସିକତାକୁ ନେଇ ବିରୋଧ କରିପାରନ୍ତି, କିନ୍ତୁ ସ୍ପଷ୍ଟ ଭାବରେ ମହିଳା ବିଲ୍ ସପକ୍ଷରେ ତାର ଆଭିମୁଖ୍ୟ ସ୍ପଷ୍ଟ। କୌଣସି ଆଭିମୁଖ୍ୟରେ ପରିବର୍ତ୍ତନ ହେବା ନାହିଁ। ଆଭିମୁଖ୍ୟ ଯାହା ଥିଲା, ଆମର ଗୋଟିଏ ସ୍ପଷ୍ଟ ଆଭିମୁଖ୍ୟ, ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷା ଦେବା, ଓଡ଼ିଶାର ଅତି ଗରିବ ଲୋକଟିର ସ୍ୱାର୍ଥକୁ ସୁରକ୍ଷିତ କରିବା, ଓଡ଼ିଶାର ରାଜ୍ୟର ସ୍ୱାର୍ଥକୁ ପାର୍ଲାମେଣ୍ଟରେ ଉପସ୍ଥାପିତ କରିବା। ଓଡ଼ିଶା ରାଜ୍ୟର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ତିଆରି ହେଇଛି ଏବଂ କାମ କରୁଛି। ତେଣୁ ପ୍ରଥମ ଦିନରୁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ସ୍ପଷ୍ଟ ହୋଇଛି। ଓଡ଼ିଶା ସ୍ୱାର୍ଥ ପାଇଁ କେନ୍ଦ୍ରର ଅବହେଳା ବିରୁଦ୍ଧରେ ଆମେ ସବୁବେଳେ ସ୍ୱର ଉତ୍ତୋଳନ କରିଛୁ ଏବଂ ଯେଉଁ ଯେଉଁ କ୍ଷେତ୍ରରେ ଓଡ଼ିଶାର ସ୍ୱାର୍ଥ ଜଡ଼ିତ, ସେ କ୍ଷେତ୍ରଗୁଡ଼ିକୁ ପାର୍ଲାମେଣ୍ଟରେ ଉପସ୍ଥାପିତ କରିବା ପାଇଁ ଆମେ ଅତୀତରେ ଚେଷ୍ଟା କରିଛୁ। ଏବେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସାଂସଦମାନଙ୍କୁ ପରାମର୍ଶ ଦେଇଛନ୍ତି। କୌଣସି ଆଭିମୁଖ୍ୟରେ ପରିବର୍ତ୍ତନ ହେବା ନାହିଁ। ଆଭିମୁଖ୍ୟ ଯାହା ଥିଲା, ଆମର ଗୋଟିଏ ସ୍ପଷ୍ଟ ଆଭିମୁଖ୍ୟ, ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷା ଦେବା, ଓଡ଼ିଶାର ଅତି ଗରିବ ଲୋକଟିର ସ୍ୱାର୍ଥକୁ ସୁରକ୍ଷିତ କରିବା, ଓଡ଼ିଶାର ରାଜ୍ୟର ସ୍ୱାର୍ଥକୁ ପାର୍ଲାମେଣ୍ଟରେ ଉପସ୍ଥାପିତ କରିବା। ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ମହିଳା ବିଲ୍ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନବରତ ଭାବରେ ତାଙ୍କର ଉଦ୍ୟମ ଅବ୍ୟାହତ ରଖିଛନ୍ତି। ଆମ ବିଧାନସଭାରେ ମଧ୍ୟ ସର୍ବସମ୍ମତ ଆମେ ଗୋଟେ ରିଜଲ୍ୟୁସନ୍ ପାରିତ କରିଛୁ ଏବଂ ପାର୍ଲାମେଣ୍ଟରେ ବାରମ୍ବାର ଏ ପ୍ରସଙ୍ଗରେ ବିଜୁ ଜନତା ଦଳ ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି, ଦାବି ଉପସ୍ଥାପିତ କରିଛି ଏବଂ ଖାଲି କଥାରେ ନୁହେଁ, କାର୍ଯ୍ୟରେ ମଧ୍ୟ ବିଜୁ ଜନତା ଦଳ ପରିଣତ କରିଛି। ଗତ ବିଧାନସଭା ନିର୍ବାଚନରେ, ପାର୍ଲାମେଣ୍ଟ ନିର୍ବାଚନରେ, ଏପରିକି ଜିଲ୍ଲା ପରିଷଦ ନିର୍ବାଚନରେ ମଧ୍ୟ 30ଟି ଜିଲ୍ଲାରୁ ଆମେ 21ଟି ଜିଲ୍ଲା ପରିଷଦରେ ମହିଳା ଚେୟାରମ୍ୟାନ୍ କରିକି ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି, ମହିଳା ପ୍ରତିନିଧିତ୍ୱ ବାବଦରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ। ବିରୋଧୀ ଦଳମାନେ କେବଳ ତାଙ୍କର ବିରୋଧ କରିବାର ମାନସିକତାକୁ ନେଇ ବିରୋଧ କରିପାରନ୍ତି, କିନ୍ତୁ ସ୍ପଷ୍ଟ ଭାବରେ ମହିଳା ବିଲ୍ ସପକ୍ଷରେ ତାର ଆଭିମୁଖ୍ୟ ସ୍ପଷ୍ଟ। ଅତୀତରେ ଦିଆଯାଇଛି, ପାର୍ଲାମେଣ୍ଟରେ ବି ଦିଆଯାଇଛି। ବିଜୁ ଜନତା ଦଳ ତାର ଆଭିମୁଖ୍ୟ ସବୁବେଳେ ସ୍ପଷ୍ଟ କରିଛି। ଆଗକୁ କ'ଣ ହେଉଛି ଦେଖ।